ନିଜ ପୁଅ ଉପରେ ଏବଂ ପୁଅ ବଡ଼ ହେଲା ପରେ ତାକୁ ଛାଡ଼ି ଦେଇ ଆସୁଛି ଏକ ଆଶ୍ରମରେ, ବୃଦ୍ଧାଶ୍ରମରେ। ଏଇ ଯେଉଁ ଥଟ୍ଟା ଆପଣଙ୍କ ମନ ଭିତରେ ଆସିଲା କେମିତି ଏବଂ ଯେଉଁ ସାମାଜିକ ଅନୁଭୂତିରୁ ଆପଣ କିଛି ସାଉଁଟିଛନ୍ତି କି?
ଏଇ ଯେଉଁ କ୍ଷୁଦ୍ର ଚଳଚ୍ଚିତ୍ରଟି, ଏଇଟା ହେଉଛି ମୋର ଏଇ ଯେଉଁ ସ୍ୱାସ୍ଥ୍ୟ ସେବାରେ କାମ କରିବା ଭିତରେ ବିଭିନ୍ନ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ମୁଁ ପ୍ରାୟତଃ ସାଧାରଣ ଲୋକଙ୍କ ପାଖରୁ ଆରମ୍ଭ କରି ମଧ୍ୟବିତ୍ତ କୁହନ୍ତୁ ଏବଂ ରିଚ୍ ଫ୍ୟାମିଲି ଲୋକମାନଙ୍କ ସାଙ୍ଗରେ ଓତପ୍ରୋତ ଭାବରେ ମୁଁ ଜଡ଼ିତ। ଦେଖିଛି ଯେ ବାପାମାନେ ବର୍ତ୍ତମାନ ଯୁଗରେ ବା ବର୍ତ୍ତମାନ ସମୟରେ କେମିତି ଅବହେଳା ହେଉଛନ୍ତି। ଯେଉଁ ବାପା ତାର ସବୁ ଦୁଃଖ କଷ୍ଟକୁ, ପିଲାମାନଙ୍କର ଅଳି ଅର୍ଦ୍ଦଳିକୁ ସହି, ଛାତିରେ ସବୁ ଦୁଃଖ କଷ୍ଟକୁ ସେ ସହିଛି, ଦିନେ କେବେ କହିନି କାହା ପାଖରେ। କିନ୍ତୁ ଅଜାଣତରେ ସେ ଲୋକଟା, ସେ ଯେ ଆମ ବାପା, ସେତେବେଳେ ଆମେ ବୁଝିପାରିନଥିଲେ। ଯେତେବେଳେ ଆଜି ମୁଁ ପରିଣତ ବୟସରେ ହେଲି ଏବଂ ମୋର ପୁଅ ଯାହା ସବୁ ଅଳି ଅର୍ଦ୍ଦଳି କରୁଛି, ମୋର ସୁବିଧା ଥାଉ, ମୋର ସାଧନ ଭିତରେ ଥାଉ କି ନଥାଉ, କିନ୍ତୁ ମୁଁ ତାକୁ କେବେ କିଛି କଥା କହେ ନା। ଭାବେ ଯଦି ମୋର ପୁଅଟା ବା ମୋର ପ୍ରତ୍ୟେକଟି ପିଲା, ସବୁ ବାପା ସେଇଭଳି, ସେ ତାଙ୍କର ପିଲାମାନଙ୍କର ସମସ୍ତ ନିଡ଼୍କୁ ବା ସେମାନଙ୍କର ଆବଶ୍ୟକତାକୁ ପୂରଣ କରିବା ପାଇଁ ଏତେ ଯେ କଷ୍ଟ ସ୍ୱୀକାର କରନ୍ତି, କିନ୍ତୁ କେବେ ପ୍ରକାଶ କରନ୍ତିନି। ଏଇ ଯେଉଁ ଜିନିଷଟା ଦେଖିଛି ଏବଂ ଏବେ ଯେ କାହିଁକି ଯେ ସେଇ ବାପାଟା ଅଲୋଡ଼ା ହେଇଗଲା, କାରଣ ସେଇ ପୁଅଟା ତ କାହାର ଗୋଟେ ବାପା ଏବଂ ସିଏ ବି ତ କାହାର ପୁଅ। ଏଇ ଜିନିଷଟା ସେ ବୁଝିପାରିଲାନି କେମିତି ଯେ ତାର ଯେଉଁ ବାପା ଏତେ କଷ୍ଟ ସ୍ୱୀକାର କରୁଥିଲା, ସବୁକୁ ଜଳାଞ୍ଜଳି ଦେଇ ନିଜର ଛୁଆଟାର ପ୍ୟାଣ୍ଟ ସାର୍ଟଟାକୁ ସଫା କରିବାକୁ ଯାଇ ନିଜେ କେତେ ସାତପଟା ଲୁଗା ପିନ୍ଧିଛି, କିନ୍ତୁ ଦିନେ ସେ ପୁଅକୁ କହିନି କିଛି। କିନ୍ତୁ ଆଜି କାହିଁକି ଏ ପ୍ରକାର ହେଲା, ଏଇଟା ଯେତେବେଳେ ମୁଁ ଅନୁଭବ କରିଛି, ମୁଁ ସେଇଟାକୁ ସେଥିରେ ଦେଖେଇଛି। ମୋର କୌଣସି ନେଗେଟିଭ୍ ଦେଖେଇବାର କୌଣସି ଅଭିପ୍ରାୟ ନଥିଲା। ବାସ୍ତବ ଯାହା ହେଇଥିଲା ମୁଁ ସେଇଟାକୁ ଦେଖେଇଛି ଏବଂ ମୁଁ ସେଇଠି
ସେଇଟା ବାସ୍ତବରେ ହେଇଥିଲା ସାର୍। ଆପଣଙ୍କ କଥାରୁ ପୁରା ଭାବ ବାରି ହେଇ ପଡୁଛି, ସେଣ୍ଟିମେଣ୍ଟ ବାରି ହେଇ ପଡୁଛି ଯେ ଆପଣ କେତେ ଦୁଃଖିତ ଯେତେବେଳେ ସମାଜରେ ଏଭଳି ଆପଣ ଅବସ୍ଥା ଦେଖନ୍ତି, ବାପାଙ୍କୁ ଯେତେବେଳେ ନେଗ୍ଲେକ୍ଟ କରାଯାଏ। କିନ୍ତୁ ଆଜିକାଲିର ଦୁନିଆ କଥା ଯଦି ଆମେ କହିବା, ଏ ଆମ ଆଖପାଖ ସମାଜ କଥା ଯଦି କହିବା, ଅନେକ ଭଲ ଦିଗ ମଧ୍ୟ ରହିଛି। ଯେମିତିକି ଆଜି ଆମେ ଫାଦର୍ସ ଡେ ପାଳନ କରୁଛୁ, ବାପାଙ୍କୁ ସମ୍ମାନ ଜଣାଉଛୁ, ବାପାଙ୍କ ପ୍ରତି ଆମେ କୃତଜ୍ଞତା ଜ୍ଞାପନ କରୁଛୁ ଯେ ବାପା ଆମ ପ୍ରତି ଯାହା କରିଛନ୍ତି ତାହା ଆମେ ଅଙ୍ଗେ ନିଭେଇ ପାରୁଛୁ ବା ଅନୁଭବ କରିପାରୁଛୁ ବୋଲି। ସେ କଥାକୁ ନେଇକି ଆପଣ କ'ଣ କହିବେ?
ସେଇ କଥା କହିବି ଯେ ଗୋଟିଏ କଥା ଯେ ମୋ ବାପା ମୋର ମାନ ଆଉ ସମ୍ମାନ, ଏ କଥାଟା ଯଦି ପ୍ରତ୍ୟେକ ପିଲା ଯଦି ତାର ମୋରାଲ ସାଇନ୍ସ ଭିତରେ ବା ଆମର ଯେଉଁ କଥା ଚାରିଟି ବିଗିନ୍ସ ଆଟ୍ ହୋମ୍, ପିଲାଦିନରେ ଆମର ଚଳିବା ଭିତରେ କଥା ହେଉଛି, ସେ ଅବକ୍ଷୟ ପାଇଁ ମୁଁ ତ ନିଜକୁ ହୁଏତ ଦାୟୀ କରିବି। କାହିଁକି ମୋର ପିଲାଟା ଦେଖିଲାନି ଯେ ମୁଁ ତା ବାପା ମାଆଙ୍କର ମୁଁ ସେବା କରୁଛି, ପାଖରେ ରଖୁଛି, ହୁଏତ ବାପାକୁ ଗଳ୍ପ କରିକି ଖୁଆଇ ଦେଉଛି, ବାପାକୁ ସାଙ୍ଗରେ ବୁଲେଇ ନେଉଛି। ଏ କଥାଟା ତ ମୋର ପୁଅ ଛୁଆ ଦେଖିଲାନି ବା ମୋର ଝିଅ ଦେଖିଲାନି। ତେଣୁ ସିଏ ଆମେ କେମିତି ଭାବିବା ଯେ ସେମାନେ ଆମକୁ ସେଇ ପରିଣତ ବୟସରେ ଯେ ସେମାନେ ଆମକୁ ଯେ ସ୍ନେହ ଆଦର ଟିକେ ଦେବେ। ତେଣୁ ଏଇ ଯେଉଁ କଥାଟି ଭାବୁଛି ଯେ ଯେଉଁ ବାପା କେବଳ ଆମର ତ ମାନେ କେମିତି ମେଣ୍ଟର, ସିଏ ଜଣେ ଟିଚର, ବାପା ମୋର ବେଷ୍ଟ ରୋଲ୍ ମଡ଼େଲ। ବାପା ଥିଲେ ଯେମିତି ଓଡ଼ିଆରେ କଥା ଅଛି, ପୁଅ ସଭାରେ ହାରେନି, ବାପା ତାର ଛାତ। ତେଣୁ ସେଇଟାକୁ ମୁଁ ଅନୁଭବ କରିଛି।
ନିହାତି ଭାବରେ ହୃଦୟସ୍ପର୍ଶୀ ଶବ୍ଦ ଏବଂ ବଢ଼ିଆ କଥା କହିଲେ ଯେ ବାପା ଅଛନ୍ତି ବୋଲି ଆମେ ସମାଜରେ ଆଜି ମୁଣ୍ଡ ଟେକିକି ଚାଲିବାର ଯୋଗ୍ୟତା ଅର୍ଜନ କରିଛୁ। ଆମ ସହିତ ଅଛନ୍ତି ଭିଡ଼ିଓ ଆଲବମର କଣ୍ଠଶିଳ୍ପୀ ଅମୃତା ଭାରତୀ ପଣ୍ଡା। ଅମୃତା, ପାପା କି ପରି ଗୀତ ମୁଁ ଆପଣଙ୍କର ଶୁଣିଲି, ମୋତେ ବହୁତ ଭଲ ଲାଗିଲା। ଆଜି ରିଲିଜ୍ ହୋଇଛି ୟୁଟ୍ୟୁବରେ ଗୀତଟି। ପ୍ରଥମେ ସେଇ ଦି ପଦ ହେଇଯାଉ, ତାପରେ ଆମେ ଆଲୋଚନା ଆଗକୁ ବଢ଼େଇବା।
ନିଶ୍ଚୟ। ଏଇ ଗୀତଟି ମୁଁ ପ୍ରଥମେ ଜଣେଇବି କି ମୁଁ କେବଳ ବାପାଙ୍କ ପାଇଁ କରିନି, ମୁଁ ସବୁ ପେରେଣ୍ଟସ୍ଙ୍କ ପାଇଁ କରିଛି। ଯେଉଁଥିରେ ମା ବାପାଙ୍କର କେତେ ଇମ୍ପୋର୍ଟାନ୍ସ ଥାଏ ଆମ ଲାଇଫ୍ରେ, ତାକୁ ନେଇକି ମୁଁ ମାଆଙ୍କ ପାଇଁ କି କିଛି ଲାଇନ୍ ଆମର ଲେଖା ହେଇଛି ଗୀତରେ ଆଣ୍ଡ ବାପାଙ୍କ ପାଇଁ ଲେଖା ହେଇଛି ବହୁତ। ତ because ବହୁତ ପେରେଣ୍ଟସ୍ ଅଛନ୍ତି ଯେଉଁମାନେ ତାଙ୍କ ଝିଅମାନଙ୍କ ପାଇଁକି ଛିଡ଼ା ହୁଅନ୍ତି, ତାଙ୍କର ସବୁ ସୁଖ ଦୁଃଖରେ ତାଙ୍କ ସହିତ ଥାଆନ୍ତି, ତାଙ୍କ ପାଇଁ ଏତେ କମ୍ପ୍ରମାଇଜ୍ କରନ୍ତି, ଏତେ ସାକ୍ରିଫାଇସ୍ କରନ୍ତି। ତ ମୁଁ ଦୁଇ ଲାଇନ୍ ବାପାଙ୍କର ଯେଉଁ ଲାଇନ୍ଟା ଲେଖା ହେଇଛି ମୁଁ ସେଟା ଶୁଣେଇବି ଆପଣଙ୍କୁ। पापा की उंगली पकड़ कर सीखा था गिर के संभलना हर पल, उनके कंधों पे चढ़ के देखा था सारे जहां का दर्पण। आज फिर से जो वो हाथ थामे तो, आज फिर से जो वो हाथ थामे तो दुनिया को कदमों में ले आऊंगी। घोड़े की सवारी मेरी, पापा के हंसी की फुलझड़ी, लौटा दे कोई वो बचपन जब थी मैं पापा की परी, जब थी मैं पापा की परी। Thank you.
ବହୁତ ଇମୋସନାଲ ଲାଇନ୍ ଥିଲା, ମୁଁ ବି ଇମୋସନାଲ ହେଇଗଲି। କିଛି ବାଇଟ୍ ଆସିଛି ଆପଣଙ୍କ ପାଖକୁ, ଆପଣଙ୍କ ଗୀତ ଶୁଣିକି କିଛି ପ୍ରତିକ୍ରିୟା ଆସିଛି, ଚାଲନ୍ତୁ ଦେଖିବା।
Okay.
ହଁ ମା ଚୁନି, ତୋତେ ଆଜି ତୋର ଜୀବନ ମାର୍ଗରେ କୌଣସି ଉନ୍ନତିକର କାମ କରୁଛୁ ଶୁଣି ମୁଁ ବହୁତ ଖୁସି। ମୁଁ ଯାହା ତୋତେ ଜୀବନ ସାରା ଦେଖି ଆସିଛି, ଘର କାମରେ ଯେମିତି ନିପୁଣ, ନିଜ ପାଠରେ ମଧ୍ୟ ତୁ ବଡ଼ ଦକ୍ଷ ଥିଲୁ ଏବଂ ବିଏରେ ମଧ୍ୟ ଅର୍ଥଶାସ୍ତ୍ର ନେଇକରି ଡିଷ୍ଟିଂସନରେ ପାସ୍ କରିଥିଲୁ। କିନ୍ତୁ ସଙ୍ଗୀତକୁ ନେଇ ଯେଉଁ ଜୀବନ ଆମେ ଗଢ଼ିବା ବୋଲି ସବୁବେଳେ ଯେଉଁ ମନ ଭିତରେ ଆଶଙ୍କା ଥାଏ, ତା ଭିତରେ ତୁ ତୋ ନିଜକୁ ସେଇଥିରେ ଜୀବନ ଗଢ଼ିବୁ ବୋଲି ଯେଉଁ ନିଷ୍ପତ୍ତି ନେଇଛୁ, ସେ ନିଷ୍ପତ୍ତିରେ ମୁଁ ଖୁସି। ମୋ ଜୀବନ ସାରା ତୋତେ ସହଯୋଗ ଦେଇ ଆସିଛି, ଶୁଭକାମନା ଦେଇ ଆସିଛି ଏବଂ ଆଜି ମଧ୍ୟ ତୋତେ ସେଇ ଶୁଭକାମନା ଦେଉଛି। ତୋ ଜୀବନରେ ଯାହାକୁ ସିଦ୍ଧାନ୍ତ ନେଇଛୁ, ତା ସେଇ ଲକ୍ଷ୍ୟରେ ଏକ ଦିଗରେ, ଏକ ମନରେ, ଏକ ପ୍ରାଣରେ ଆଗକୁ ଯିବୁ ଏବଂ ସେଇଥିରେ ନିଜକୁ ଗୋଟେ ଉଚ୍ଚ ସ୍ଥାନରେ ରଖି ପ୍ରମାଣ କରିଦେବୁ ଯେ ଯିଏ ଯାହା ଜୀବନରେ ସିଦ୍ଧାନ୍ତ ନିଏ, ସେଇଥିରେ ଲାଗି ରହିଲେ ସେଇଥିରେ ସେ ସଫଳତାର ଶୀର୍ଷରେ ପହଞ୍ଚି ପାରିବ। ତୋ ପାଇଁ ବହୁତ ବହୁତ ଶୁଭକାମନା। ଆଜି ପାଇଁ ମୋ ପାଇଁ ଗୋଟେ ଖୁସିର ଦିନ। ଆଜି ପାଇଁ ମୋ ପାଇଁ ଗୋଟେ ଖୁସିର ଦିନ।
ଅମୃତା, ଏ ଥିଲା ETV ତରଫରୁ ଏକ ଛୋଟ ପ୍ରୟାସ ଆପଣଙ୍କୁ ଆପଣଙ୍କ ଫାଦର୍ସଙ୍କର ରିଆକ୍ସନ୍ ଶୁଣେଇବା ପାଇଁ ଏବଂ କେତେ ସେ ଆପଣଙ୍କୁ ଭଲ ପାଆନ୍ତି ତାଙ୍କ ସ୍ନେହବୋଳା ଶବ୍ଦରୁ ଆପଣ ସ୍ପଷ୍ଟ ଅନୁମାନ କରିପାରୁଥିବେ।
Thank you so much.
କ'ଣ କହିବେ?
Thank you so much, first of all, for the lovely surprise. Actually, ମୁଁ ଏକ୍ସପେକ୍ଟ କରିନଥିଲି। ମୁଁ ଜାଣିନି କାହିଁକି ତାଙ୍କର ଫେସ୍ଟା ଯେତେବେଳେ ଫ୍ରଣ୍ଟକୁ ଆସେ ମୁଁ ଏତେ ଇମୋସନାଲ୍ ହେଇଯାଏ, because ସେ ଆମେ ଚାରି ଭାଇ ଭଉଣୀ, ସେ ସମସ୍ତଙ୍କ ପାଇଁ ବହୁତ କମ୍ପ୍ରମାଇଜ୍ କରିଛନ୍ତି। ଆଣ୍ଡ ସ୍ପେଶାଲି ମୁଁ କହିବି କି ମୁଁ ସାନ ଝିଅ ଆଣ୍ଡ ମୋ ସାଙ୍ଗରେ ବାବା ବେଶୀ ଟାଇମ୍ ସ୍ପେଣ୍ଡ କରିଛନ୍ତି। ଦି ନାନୀ ବାହା ହେଲା ପରେ ବହୁତ ଟାଇମ୍ ସ୍ପେଣ୍ଡ କରିଛନ୍ତି ମୋ ପାଇଁ, ବହୁତ ଷ୍ଟ୍ରଗଲ୍ କରିଛନ୍ତି, ବହୁତ ଟାଇମ୍ ୱେଟ୍ କରିବା ପାଇଁ ପଡ଼େ। ସପୋଜ୍ ଆମେ ରିଆଲିଟି ଶୋ ଯାଉ କି ଏତେ ଲମ୍ବା ଲାଇନ୍ ଲାଗିଥାଏ, କେବେ ମୁଁ ତାଙ୍କ ପାଟିରୁ ବଟ୍ କମ୍ପ୍ଲେନ୍ ଶୁଣିନି କି ତୋ ପାଇଁ ଏତେ ଟାଇମ୍ ଦେଉଛି। ମୋର ଅଫିସ୍ ବି ବହୁତ ତାଙ୍କୁ ମିସ୍ କରିବା ପାଇଁ ପଡ଼େ, ବହୁତ କାମକୁ କମ୍ପ୍ରମାଇଜ୍ କରନ୍ତି।
ସେଇଟା ହିଁ ସବୁଠୁ ମ୍ୟାଜିକାଲ କଥା ଥାଏ। ବାପା ଆଉ ଏତେ ଥକି ଗଲେ ବି, ଏତେ ଖରା ବର୍ଷାରେ ଦିନ ରାତି କାମ କରି କେବେ ଅଫସୋସ ନଥାଏ ତାଙ୍କର। ସେ ଖୁସି ହୁଅନ୍ତି ଆମ ପାଇଁ ଖଟିବା ପାଇଁ ଏବଂ ଆମର ସବୁ ଇଚ୍ଛାକୁ ପୁରା କରିବା ପାଇଁ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କ ପାଖକୁ ଆସିବି। ଯେତେବେଳେ ଡକୁମେଣ୍ଟାରୀ ମୁଁ ଆପଣଙ୍କର ଦେଖୁଥିଲି, ଡକୁମେଣ୍ଟାରୀ ପୂର୍ବରୁ ଚାରି ଲାଇନ୍ ଲେଖା ହେଇଥିଲା, ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମମ ତପ ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ଏଥିରୁ ସ୍ପଷ୍ଟ ଅନୁମାନ କରାଯାଉଥିଲା ଯେ ପିତାଙ୍କର ସ୍ଥାନ ଆପଣଙ୍କ ଜୀବନରେ କୋଉଠି ରହିଛି। ଆପଣଙ୍କ ସହିତ ଆପଣଙ୍କର ପିତାଙ୍କର ସମ୍ପର୍କ କେତେ ନିବିଡ଼?
ମୋର ବାପାଙ୍କ ସହିତ ସମ୍ପର୍କ କେବଳ ବାପା ହିସାବରେ, ଯଦିଓ ସେ ମୋର ଜଣେ ମେଣ୍ଟର, ଆଉ ମୁଁ ବାପାଙ୍କୁ ଆଦର୍ଶ ହିସାବରେ ନେଇଛି। ଏବଂ ଆଜି ଯଦି ମୁଁ କିଛି ସ୍ୱାଭିମାନ ବା ଆଜି ଯଦି ମୁଁ କିଛି ଯେ ହାର୍ଡ଼ୱାର୍କିଂ କରିକି ଯାହା କିଛି ଆଜି ଜୀବନରେ ଯାହା କିଛି ସାଉଁଟିଛି, କେବଳ ସେ ସବୁ ବାପାଙ୍କର ଦାନ। ତେଣୁ I feel proud for him. ଆଉ ଗୋଟିଏ କଥା କହିବି, ଯେମିତି ପାଶ୍ଚାତ୍ୟ ସଭ୍ୟତାରେ ବେଳେବେଳେ ଆପଣ ଦେଖୁଥିବେ ପୁଅ ବାପା ଯେମିତି ଏତେ ଖୁବ୍ ମିଳାମିଶା କରନ୍ତି ଏବଂ ସ୍ୱାମୀ ସ୍ତ୍ରୀ ଖୁବ୍ ମିଳାମିଶା କରନ୍ତି, ହାତ ଧରାଧରି ହେଇ ଚାଲନ୍ତି, ଯେମିତି ଲାଗେ ଯିଏ ଯେତେ ଦିନ ନେଇ ପୁଣ୍ୟକର୍ମ ନେଇକି ଆସିଛି ବା ଭାଣ୍ଡରେ ସେ ତାର ଯେତିକି ପୁଣ୍ୟ ଅର୍ଜନ କରି ନେଇ ଆସିଛି, ସେ ତାକୁ ସେତିକି ଦିନ ଭୋଗିବାକୁ ପଡ଼ିବ।
ଆଜ୍ଞା,
କିନ୍ତୁ ମୋତେ ପାଶ୍ଚାତ୍ୟ ସଭ୍ୟତାରେ ଲାଗେ ଯେମିତି ତାଙ୍କର କମ୍ ଦିନ ଭିତରେ ସରିଯାଏ ସେ ପୁଣ୍ୟତାଟା। ସେ ଯେମିତି ତାଙ୍କର ଯେଉଁ ପୁଣ୍ୟଟା ନେଇକି ଆସିଥାନ୍ତି, ତାପରେ ପୁଅ ଅଲଗା ହେଇଯାଏ, ବାପ ଅଲଗା ହେଇଯାଏ, ସ୍ତ୍ରୀ ଅଲଗା ହେଇଯାଏ, ସ୍ୱାମୀ ଅଲଗା ହେଇଯାଏ। ମୋତେ ଲାଗେ ଯେମିତି ତାଙ୍କର ସେଇ ପୁଣ୍ୟ ଯେତିକି ସେ ନେଇକି ଆସିଥିଲେ ସରିଗଲା।
ସେଇ ବଣ୍ଡ, ସେଇ ଆଟାଚମେଣ୍ଟ ଦେଖିବାକୁ ମିଳେ।
କିନ୍ତୁ ଆମ ଭାବରେ ମୁଁ ଏଇଠି ଦେଖେ ଯେ ସେଇ ବାପା ପାଖରେ ରାଗ, ରୁଷା, ଅଭିମାନ ସବୁକିଛି, ହୁଏତ ଭଲ ପାଇବାଟା ଏତେ ଶୀଘ୍ର ସରେନି। ସେଥିପାଇଁ ବୋଧେ ମୁଁ ଆଶା କରିବି ଯେ ବାପା, ମୋତେ ପୁଣି ସୁଯୋଗ ମିଳୁ, ସେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି, ମୋର ତ ଭଲ ପାଇବା ସରିନି ଏବଂ ମୁଁ ତୁମ ଋଣ ଶୁଝିବା ପାଇଁ ବାରମ୍ବାର ତୁମ ପୁଅ ହେଇକି ମୁଁ ଆସେ।
ଆପଣ ଯେତେବେଳେ ଲେଖିଛନ୍ତି, ଆପଣଙ୍କର ଯେଉଁ ଭାବନା ରହିଛି ଲେଖାରେ ରିଫ୍ଲେକ୍ଟ ହେଇଛି। ଆପଣ କିନ୍ତୁ ପୂର୍ବରୁ 4-5 ଥର ଲେଖିବା ପାଇଁ ପ୍ରୟାସ କରିଥିଲେ, ତାପରେ କାଗଜକୁ କାଟିକି ତାକୁ ଡଷ୍ଟବିନରେ ଫୋପାଡ଼ି ଦେଉଥିଲେ। ମାନେ କୋଉଠି ନା କୋଉଠି ଆପଣଙ୍କ ଭିତରେ ଆତ୍ମସନ୍ତୋଷ ଆସୁନଥିଲା ଯେ ମୁଁ ବାପାଙ୍କୁ ଏଇଟା ଭେଟି ଦେବି, ମୋତେ ଆହୁରି ଭଲ କରିବାର ଅଛି। ଏଇଟା ଫାଇନାଲ କେମିତି ହେଲା ଯେତେବେଳେ ଯେଉଁ ଲେଖାଟା ଆପଣ ବାପା ଡକୁମେଣ୍ଟାରୀ ପାଇଁ ହଁ ମାରିଲେ?
ଏମିତି ସାମାଜିକ କ୍ଷେତ୍ରରେ କାମ କରିବା ଭିତରେ ମୋର ଏଇ ଯେଉଁ ସର୍ଟ ଫିଲ୍ମର ଯିଏ ଡିରେକ୍ସନ୍ ଦେଇଛନ୍ତି ମାନସ ପରିଡ଼ା, ସେ ଥରେ ଆସି ମୋ ପାଖରେ ପହଞ୍ଚିଲେ ଏବଂ ଗୋଟେ ଏମିତି କଥୋପକଥନ, ଏମିତି ଗୋଟେ କହୁ କହୁ ମୁଁ ତାଙ୍କୁ କହିଲି ଯେ ଗୋଟିଏ ଶବ୍ଦ ସେତେବେଳେ କହିଲି ଯେ ଆଜିର ଯାହା କିଛି ପରିସ୍ଥିତି ହେଇଛି, କାରଣ ସେତେବେଳେ ମୁଁ ଗୋଟେ ଓଲ୍ଡ ଏଜ୍ ହୋମ୍ ବା ଓଲ୍ଡ ଏଜ୍ ହୋମ୍ କହିବା ତ ଠିକ୍ ହେବନି, ଗୋଟେ ସିନିୟର ସିଟିଜେନ୍ ହୋମ୍ ଆରମ୍ଭ କରିଛି।
ଆଜ୍ଞା, ହଁ।
ଏବଂ ସେଇ ପରିପ୍ରେକ୍ଷୀରେ ମୁଁ ଯେତେବେଳେ ତାଙ୍କୁ କହିଲି ଯେ ମାନସ ବାବୁ, ଯେ ବର୍ତ୍ତମାନ ପାଇଁ ଆମ ଭିତରେ ସମ୍ପର୍କଟା କାହିଁକି ଏମିତି ହେଇଗଲା, ବାଥରୁମ୍ ଆଟାଚ୍ ହେଇଗଲା, ରିଲେସନ୍ କାହିଁକି ଡିଟାଚ୍ ହେଇଗଲା, ଏଇ ଯେଉଁ ଗୋଟିଏ ପଦ କଥା ତାଙ୍କ ସାଙ୍ଗରେ ମୁଁ କଥା ହେଲି, ସେଠୁ ସେ କହିଲେ ସାର୍ ଆପଣ କ'ଣ କିଛି ଲେଖାଲେଖି କରନ୍ତି କି? ମୁଁ କହିଲି ନାଇଁ ନାଇଁ, ସେମିତି କିଛି ନୁହଁ, କିଛି କେତେ ସାଉଁଟା କଥା ରଖିଛି। ଏବଂ ସେଇଠୁ କଥା ଏଇଠୁ ଆରମ୍ଭ ହେଲା। ଏବଂ ସେଇଠୁ ସେ କହିଲେ ଯେ ଆପଣ ଗୋଟେ ଛୋଟ କିଛି ଗୋଟେ ଲେଖନ୍ତୁ, ମୁଁ ତାକୁ କେମିତି ତାକୁ ରୂପ ଦେବ ଏଇ ଯେଉଁ ସୋସିଆଲ ମିଡ଼ିଆରେ ହେଉ ବା ମୁଁ ତାକୁ ଚେଷ୍ଟା କରିବି। ଏବଂ ସେଇଠୁ ମୋର ପ୍ରୟାସ ଆରମ୍ଭ ହୁଏ।
ଆଉ ଆପଣଙ୍କ ଚେଷ୍ଟା ସଫଳତା ଆଣିଦେଇଛି, ଆପଣଙ୍କ ଚେଷ୍ଟା ଯେଉଁ ରଙ୍ଗ ଆଣିଛି, ଆମ ସମସ୍ତଙ୍କୁ ଇମୋସନାଲ କରିଦେଇଛି, ଭାବ ବିହ୍ୱଳ କରିଦେଇଛି। ଅମୃତା, ଆପଣଙ୍କ ପଛରେ ଏବଂ ଆପଣଙ୍କର ଅନ୍ୟ ଯେଉଁ ଭଉଣୀମାନେ ଅଛନ୍ତି, ମୁଁ କହିବି you three sisters are talented. ଜଣେ ଆଙ୍କରିଂ କରନ୍ତି, ଜଣେ ଗୀତ ଗାଆନ୍ତି, ଜଣେ ଡ୍ୟାନ୍ସ କରନ୍ତି। ବାପାଙ୍କର ପ୍ରେରଣା ଆପଣଙ୍କ ଜୀବନରେ କେତେ କାମ ଆସିଛି?
ନିଶ୍ଚୟ ଭାବେ ବହୁତ କାମରେ ଆସିଛି। ମାନେ ମୁଁ ଛୋଟବେଳୁ ଗୋଟେ ଜିନିଷ ଦେଖିଛି କି ସପୋଜ୍ ମୁଁ କହିଛି କି ମୋତେ ଗୀତ ଶିଖିବାର ଅଛି କି ମୋ ନାନୀ ମାନେ ଯାହା ବି ଯେଉଁ ବି ଫିଲ୍ଡରେ ଯିବା ପାଇଁ ଚାହିଁଛନ୍ତି, କେବେ ତାଙ୍କଠୁ ଆମେ ନାଁ ଶୁଣିନୁ, ଯେଉଁ ଜିନିଷଟା କି ଆମକୁ ମୋରାଲି ବହୁତ ସପୋର୍ଟ କରେ ଆଣ୍ଡ ଗୋଟେ ବୁଷ୍ଟଅପ୍ କରେ, ଭିତରୁ ଗୋଟେ ଏନର୍ଜି ବୁଷ୍ଟଅପ୍ କରେ କି ନାଇଁ ଆମେ ଆଗକୁ ଯାଇ କିଛି ଗୋଟେ କରିବୁ ବୋଲିକି।
ଆଜ୍ଞା, ହଁ।
ଆଣ୍ଡ ମୋତେ ତ ମୁଁ କହିବି ବହୁତ ସପୋର୍ଟ କରିଛନ୍ତି ସେ। ଯଦିଓ ତାଙ୍କର ଗୀତ ପ୍ରତି ସେତିକି ଆଇଡ଼ିଆ ନଥିଲା, ସେଟା ମୋର ମାଆଙ୍କ ସାଇଡ଼ରୁ ଆସିଛି ମ୍ୟୁଜିକ୍ ଆଣ୍ଡ ଡାନ୍ସ, ବଟ୍ ସିଏ ଗୀତର ବେଶୀ ନଲେଜ ନଥିଲେ ବି ସେ ଗୋଟେ ବହୁତ ଭଲ ଲିସନର୍ ଜଣେ।
ଆଉ ବାପା ଆପଣଙ୍କର ଯେମିତି କହୁଥିଲେ ଯେ ତୁ ଯାହା ହବାକୁ ଚାହୁଁଛୁ ହ, ମୁଁ ତ ପଛରେ ଅଛି, ସେଇଥିରୁ ସ୍ପଷ୍ଟ ବାରି ହେଉଥିଲା ବାପାଙ୍କର ଏନକରେଜମେଣ୍ଟ କେତେ ରହିଛି ଆପଣଙ୍କ ସଫଳତାକୁ ନେଇ।
ଆକ୍ଚୁଆଲି ଆଜ୍ଞା।
ଆପଣ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ବାଣ୍ଟିବା ପାଇଁ। ଅମୃତା, ଆପଣଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଆମକୁ ମିଠା ମିଠା ବାପାଙ୍କ ବିଷୟରେ ଦ୍ୱିପଦ ଗୀତ ଶୁଣିବା ପାଇଁ।
Thank you so much.